ତ ଚାଲନ୍ତୁ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବୋଟ୍ ରକର୍ସ 335ର ଲଙ୍ଗ ଟର୍ମ ରିଭ୍ୟୁ କରିବା ପାଇଁ ଯାଉଛୁ, କାହିଁକିନା ମୁଁ ଆକୁ ଅଲରେଡ଼ି 15ରୁ 20 ଦିନ ଅଲରେଡ଼ି ୟୁଜ୍ କରିସାରିଲିଣି। ଆକୁ ୟୁଜ୍ କରିସାରିଲା ପରେ ଆ ସହିତ ମୋର ଏକ୍ସପିରିଏନ୍ସ କ'ଣ ରହିଛି, କ'ଣ କ'ଣ ସବୁ ଏଥିରେ ପ୍ଲସ୍ ପଏଣ୍ଟ ଅଛି ଆଉ କ'ଣ କ'ଣ ଏଥିରେ ମାଇନସ୍ ପଏଣ୍ଟ ଅଛି, ଯଦି ଆପଣ ଏଟା ନେବା ପାଇଁ ଚାହୁଁଛନ୍ତି ତାହେଲେ ଏଟାକୁ ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ। ଆପଣମାନଙ୍କୁ ଏହାର ଫିଚର୍ସ କହିକି ବୋରିଂ କରିବା ପାଇଁ ଚାହୁଁନି। ଯଦି ଏହାର ଆପଣମାନେ ଅନବକ୍ସିଂ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓ I button ଆପଣମାନଙ୍କୁ ଭିଡ଼ିଓ ମିଳିଯିବ, ଆପଣ ସେ ଯାଇକି ଦେଖିପାରିବେ ଏ ଭିଡ଼ିଓ ଦେଖି ସାରିଲା ପରେ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ମୁଁ ରୂପ, ଆପଣ ଦେଖୁଛନ୍ତି ଆର୍କେଟେକ୍ ଓଡ଼ିଆ ଭିଡ଼ିଓ ଚ୍ୟାନେଲ୍। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍ କରିବା, ଚ୍ୟାନେଲ୍ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ରିଭ୍ୟୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି ମୁଁ। ଗୋଟେ ଇୟରଫୋନ୍ରେ ଆପଣମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କେଉଁଟାକୁ ଦିଅନ୍ତି? ମୋତେ ଲାଗୁଛି 99% ଲୋକ କହିବେ ସାଉଣ୍ଡ କ୍ୱାଲିଟିକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ତ ସେଇଥିପାଇଁ ଫାଷ୍ଟ ଆମେ କଥା ହେବା ସାଉଣ୍ଡ କ୍ୱାଲିଟି ବିଷୟରେ, ତାପରେ ଆଉ ସବୁ ଜିନିଷ ବ୍ୟାଟେରୀ ଫ୍ୟାଟେରୀ ବିଷୟରେ, କମ୍ଫର୍ଟେବଲ୍ ବିଷୟରେ କଥା ହେବା। ତ ସାଉଣ୍ଡ କ୍ୱାଲିଟିରେ ଆପଣମାନେ ଯଦି ଶୁଣନ୍ତି ୟାକୁ, ବହୁତ ଜୋର ଲାଉଡ୍ ସାଉଣ୍ଡ ଅଛି, ବହୁତ ହେଭି ବେସ୍ ଅଛି। ସିରିୟସଲି ମୁଁ କହିବା ପାଇଁ ଯାଉଛି, ଆର ଯେତେ ଜୋର ସାଉଣ୍ଡ ଅଛି ଆପଣମାନେ 50%ରୁ ମ୍ୟାକ୍ସିମମ୍ ଶୁଣିପାରିବେ ନାହିଁ, କାହିଁକିନା ଆପଣଙ୍କ କାନ ଫାନ ମୁଣ୍ଡ ଫୁଣ୍ଡ ପୁରା ପେନ୍ କରିଦେବ, ଏତେ ଲାଉଡ୍ ସାଉଣ୍ଡ ଅଛି। ଆର ବେସ୍ ବି କାଫି ବଢ଼ିଆ ଅଛି, ମାନେ ବହୁତ ଲାଉଡ୍ ବେସ୍ ଅଛି, ବହୁତ ମାନେ ପଞ୍ଚିଂ ବେସ୍ ଅଛି, କିନ୍ତୁ ଟ୍ରେବୁଲରେ ପୁରା କମିଯାଇଛି। ଯେହେତୁ ଏଥିରେ ବେସ୍ଟା ହେଭି ଦିଆଯାଇଛି, ତ ସେଥିପାଇଁ ଟ୍ରେବୁଲଟା ଟିକେ ଆପଣମାନଙ୍କୁ କମି ଲାଗିବ। ତ ଭୋକାଲ୍ସ ବି ଠିକ୍ଠାକ୍ ଅଛି, କିନ୍ତୁ ଟ୍ରେବୁଲରେ ମୋତେ ଟିକେ କମ୍ ଲାଗିଲା। ଟ୍ରେବୁଲ୍ ଯଦି ଆଉ ଟିକେ ଅଧିକ ହେଇଥାନ୍ତା ଭଲ ହେଇଥାନ୍ତା। ତ ସେଇଥିପାଇଁ ସାଉଣ୍ଡ କ୍ୱାଲିଟିରେ ମୋତେ ଏଟା ଟିକେ ଡିସଆପଏଣ୍ଟେଡ଼ କଲା, ମାନେ ଯେତିକି ଜୋର ମୁଁ ଏକ୍ସପେକ୍ଟ କରୁଥିଲି ଆର ସାଉଣ୍ଡ କ୍ୱାଲିଟିଟା, ସେଇ ହିସାବରେ ମୋତେ ଟିକେ ଡିସଆପଏଣ୍ଟେଡ଼ କଲା, କାହିଁକିନା ମୁଁ 1000 1500 ଯେ ସବୁ ବ୍ଲୁଟୁଥ୍ ଇୟରଫୋନ୍ ଶୁଣିଛି, ସେଥିରେ ତାର ଭଲ୍ୟୁମ୍ ମେ ବି ଟିକେ କମ୍ ହେଇଥାଇପାରେ, କିନ୍ତୁ ସାଉଣ୍ଡ କ୍ୱାଲିଟି ଏଥିରେ କାଫି ବଢ଼ିଆ ଥାଏ। ତ ସେଇଥିପାଇଁ ମୋତେ ଟିକେ ସାଉଣ୍ଡ କ୍ୱାଲିଟିରେ ଟ୍ରେବୁଲ୍ ଯେହେତୁ ଟିକେ କମ୍ ଅଛି, ଆଉ ସେଇଥିପାଇଁ ଟିକେ ମୋତେ ଟିକେ ଡିସଆପଏଣ୍ଟ କଲା ସାଉଣ୍ଡ କ୍ୱାଲିଟି। କାରଣ ଇଣ୍ଡିଆନ୍ ୟୁଜର୍ ଯେତିକି ଅଛନ୍ତି ଆମର, ମୋତେ ଲାଗୁଛି ବେସ୍ ସହିତ ତାଙ୍କୁ ଟ୍ରେବୁଲ୍ ବି ଦରକାର। ତ ଏଥିରେ ଏତେ ହେଭି ବେସ୍ ଦିଆଯାଇଛି, ତ ସେଥିପାଇଁ ଟ୍ରେବୁଲ୍ଟା ପୁରା ମାନେ କେଉଁଠି ନା କେଉଁଠି କଟିଯାଉଛି ସେଥିପାଇଁ। ତାପରେ ଚାଲନ୍ତୁ ୟାର ବ୍ୟାଟେରୀ ବ୍ୟାକଅପ୍ ବିଷୟରେ କଥା ହେବା। ବ୍ୟାଟେରୀ ବ୍ୟାକଅପ୍ ଆପଣମାନଙ୍କୁ ମେନସନ୍ କରାଯାଇଛି 30 ଆୱାର ବ୍ୟାଟେରୀ ବ୍ୟାକଅପ୍ ମିଳୁଛି, କିନ୍ତୁ ଆପଣମାନଙ୍କୁ 30 ଆୱାର ଏକ୍ସପେକ୍ଟ କରନ୍ତୁନି, ଆପଣମାନଙ୍କୁ ଆରାଉଣ୍ଡ 25 ଆୱାରର ବ୍ୟାଟେରୀ ବ୍ୟାକଅପ୍ ମିଳିବ। 25 ଆୱାର ବି ଠିକ୍ଠାକ୍ ଅଛି, ମାନେ ଗୋଟେ ନେକ୍ ବ୍ୟାଣ୍ଡ ପାଇଁ 25 ଆୱାର ବ୍ୟାଟେରୀ ବ୍ୟାକଅପ୍ କାଫି ବଢ଼ିଆ ଅଛି। ଆଉ ଚାର୍ଜିଂ ଟାଇମ୍ ବି ଆର ବହୁତ ଫାଷ୍ଟ ଅଛି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣଙ୍କ ପାଖରେ ଫାଷ୍ଟ ଚାର୍ଜ ଅଛି ତାହେଲେ ଫାଷ୍ଟ ଚାର୍ଜର ଜମା ବି କରିବେ ନାହିଁ। 10 ୱାଟ୍ ମ୍ୟାକ୍ସିମମ୍ ଚାର୍ଜର ଆପଣମାନେ କରନ୍ତୁ। 10 ୱାଟ୍ର କଲେ ଚାର୍ଜିଂ ଟାଇମ୍ ଲେଖାଯାଇଛି 40 ମିନିଟ୍ରେ ହେଇଯିବ, କିନ୍ତୁ 30 ମିନିଟ୍ରେ ଏଟା ଅଲରେଡ଼ି ହେଇଯାଉଛି। ତ ଚାର୍ଜିଂ ଟାଇମ୍ ବି କାଫି ଇମ୍ପ୍ରେସିଭ୍ ଅଛି, ବହୁତ ଜଲ୍ଦି ଜଲ୍ଦି ଚାର୍ଜ ହେଇଯାଉଛି, ଆଉ 24 to 26 hour ଆପଣମାନଙ୍କୁ ବ୍ୟାଟେରୀ ବ୍ୟାକଅପ୍ ମିଳିଯାଉଛି। ତ ଇଏ ବି କାଫି ବଢ଼ିଆ ଅଛି। ତ ଚାଲନ୍ତୁ କଥା ହେବା ୟାର କମ୍ଫର୍ଟେବଲ୍ ବିଷୟରେ, କାହିଁକିନା କମ୍ଫର୍ଟେବଲ୍ ହିଁ ମେନ୍ ଜିନିଷ। ଗୋଟେ ଜିନିଷକୁ ଲଙ୍ଗ ଟାଇମ୍ ୟୁଜ୍ କରିବା ପାଇଁ ଯଦି କମ୍ଫର୍ଟେବଲ୍ ନ ହେବ ତାହେଲେ ମୋତେ ଲାଗୁନି କିଛି ବି ମାନେ କେଉଁ ବି ଜିନିଷ ମାଇନେ ରଖୁଛି ତା ପାଇଁ। ତ କମ୍ଫର୍ଟେବଲ୍ଟା ସବୁଠାରୁ ମେନ୍ ଜିନିଷ। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ଯେଉଁ ଗୋଟେ ରବର ଟାଇପ୍ର କାନର ସପୋର୍ଟ ପାଇଁ ଦିଆଯାଇଥାଏ, ସେଇଟା ମୁଁ ବର୍ତ୍ତମାନ କାଢ଼ି ଦେଇଛି, ୟୁଜ୍ କରୁନାହିଁ, କାହିଁକିନା ସେଇଟା ମୋତେ ଏତେ ପ୍ରକାର ମାନେ କମ୍ଫର୍ଟେବଲ୍ ଲାଗୁନାହିଁ ସେଇଟା ମୋ କାନ ପାଇଁ। ତ ମେ ବି ଏଇଟା ମୋ କାନର ପ୍ରୋବ୍ଲେମ୍ ହେଇଥାଇପାରେ, ମୋତେ ଏତେ କମ୍ଫର୍ଟେବଲ୍ ଲାଗୁନି, ମାନେ କାନରେ ୟୁଜ୍ କଲାବେଳେ କାନରେ ଟିକେ ପେନ୍ ହେଉଛି, ତ ସେଥିପାଇଁ ମୁଁ ଆକୁ କାଢ଼ି ଦେଇଛି ବର୍ତ୍ତମାନ। ତ ମୁଁ ସେମିତି ୟୁଜ୍ କରୁଛି, ମୋତେ ଠିକ୍ ଲାଗୁଛି। ଆଉ ଟିକେ ଦେଖିପାରୁଥିବେ, ଏଇଟା ଟିକେ ବହୁତ ଲଙ୍ଗ୍ ସାଇଜ୍ ଅଛି। ଯେତେବେଳେ ଆପଣ କାନରେ ପିନ୍ଧୁଛନ୍ତି, ତ ଏଇଟା ଯଦି ଫ୍ଲାଟ୍ ହେଇଥାନ୍ତା ମୋ ହିସାବରେ ଟିକେ ଭଲ ହେଇଥାନ୍ତା। ଯେତେବେଳେ ଆପଣ କାନରେ ପିନ୍ଧୁଛନ୍ତି, ଏଇଟା ଟିକେ ଆପଣମାନଙ୍କୁ ବାହାରକୁ ଅଧିକ ବାହାରିଲା ଭଳିଆ ଲାଗିବ। ବେଳେବେଳେ ମୋତେ ଟିକେ ଖସି ପଡ଼େ, ତ କାନରେ କମ୍ଫର୍ଟେବଲ୍ ମୋତେ ଟିକେ ଡିସଆପଏଣ୍ଟେଡ଼ କଲା ଏଇଟା। ବାକି ଡିଜାଇନ୍ ହିସାବରେ ଆର ଯେଉଁ କ୍ୱାଲିଟି ଅଛି, ମାନେ ଏତେ ଲାଇଟ୍ ୱେଟ୍ ଅଛି, ଆପଣମାନେ ଯଦି ଦିନ ସାରା ବି ଆକୁ ବେକରେ ପକେଇ ବୁଲନ୍ତି, ଆପଣମାନଙ୍କୁ କିଛି ଫିଲ୍ ହେବନି ଯେ ଆପଣମାନେ ବେକରେ ପକେଇଛନ୍ତି ବୋଲି, ଆପଣମାନେ ଜଣା ହିଁ ପଡ଼ିବନି। ତ ଇଏ ଥିଲା ଆର କିଛି ଆଡ଼ଭାଣ୍ଟେଜେସ୍ ଆଉ କିଛି ଡିସଆଡ଼ଭାଣ୍ଟେଜେସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ତ ଯଦି ଆପଣମାନେ ଆପଣ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ଆମାଜନ୍ ଫ୍ଲିପକାର୍ଟରେ ଏଇଟା 2000 ପ୍ରାଇସ୍ ଆପଣମାନଙ୍କୁ ମିଳିଯିବ। ତ ଆଜିର ଭିଡ଼ିଓ ଏତିକି ଥାଉ, କାହିଁକିନା ଟାଇମ୍ ହେଇଗଲାଣି ବର୍ତ୍ତମାନ, ଆଇପିଏଲ୍ ଦେଖା ଷ୍ଟାର୍ଟ ହେଇଯିବ, 7:15 ହେଇଗଲାଣି ଅଲରେଡ଼ି। ମୁଁ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓଟା ବନେଇଛି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।